माना जा रहा है कि अगले कुछ हफ्तों में कोरोना की वैक्सीन तैयार हो जाएगी। जैसे ही वैज्ञानिकों की हरी झंडी मिलेगी, भारत में टीकाकरण अभियान शुरू कर दिया जाएगा।
ମହାମାରୀ କରୋନା ସଂକ୍ରମଣ ଭିତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ବଡ ଘୋଷଣା କରିଛନ୍ତି। ସର୍ବଦଳୀୟ ବୈଠକ ପରେ ଦେଶବାସୀଙ୍କୁ ସମ୍ବୋଧନ କରି ମୋଦୀ କରୋନା ଟୀକା କେବେ ଆସିବ ସେନେଇ ସୂଚନା ମଧ୍ୟ ଦେଇଛନ୍ତି।
साथियों, वैक्सीन के डिस्ट्रीब्यूशन को लेकर भी केंद्र और राज्य सरकार की टीमें मिलकर के काम कर रही हैं। भारत के पास वैक्सीन डिस्ट्रीब्यूशन एक्सपर्टाइज और कैपेसिटी भी है।
ମୋଦୀ କହିଛନ୍ତି କି କରୋନା ଟୀକା ପାଇଁ ଆଉ ବେଶି ଦିନ ଅପେକ୍ଷା କରିବାକୁ ପଡ଼ିବ ନାହିଁ। ଆସନ୍ତା 2 କିମ୍ବା 3 ସପ୍ତାହ ମଧ୍ୟରେ ଭାରତରେ କରୋନା ଟୀକା ପହଞ୍ଚିଯିବ। ବୈଜ୍ଞାନିକମାନେ ଏହାକୁ ଅନୁମୋଦନ ଦେବା କ୍ଷଣି ହିଁ ଦେଶରେ ଟିକାକରଣ ପ୍ରକ୍ରିୟା ଆରମ୍ଭ କରାଯିବ ବୋଲି ସେ କହିଛନ୍ତି। ଆହୁରି ବି କହିଛନ୍ତି କି ଭାରତୀୟ ବୈଜ୍ଞାନିକମାନେ ପ୍ରସ୍ତୁତ କରିଥିବା କରୋନା ଟୀକା ସଫଳ ଓ ସୁରକ୍ଷିତ ବୋଲି ଆଶା ରଖାଯାଇଛି। ପୁରା ବିଶ୍ୱ ଶସ୍ତା ଓ ସୁରକ୍ଷିତ ଟୀକା ଉପରେ ନଜର ରଖିଛି। ବର୍ତ୍ତମାନ ଭାରତରେ 8ଟି କରୋନା ଟୀକାର ଟ୍ରାଏଲ ଭିନ୍ନ ଭିନ୍ନ ଷ୍ଟେଜରେ ରହିଛି। ସ୍ୱଦେଶୀ ଟୀକା କଥା ବିଚାରକୁ ନେଲେ ଭାରତରେ 3ଟି ଟୀକାର ପରୀକ୍ଷା କରାଯାଇଛି। ତେଣୁ ଆମର ଆଶା ଆସନ୍ତା 2 କିମ୍ବା 3 ସପ୍ତାହ ମଧ୍ୟରେ ଭାରତ ପାଖରେ କରୋନା ଟୀକା ପହଞ୍ଚିଯିବ। କରୋନା ଟୀକାର ଦାମ ସମ୍ପର୍କରେ ମୋଦୀ କହିଛନ୍ତି, ଟୀକାର ଦାମ କେତେ ରହିବ ତା ଉପରେ କେନ୍ଦ୍ର ଓ ରାଜ୍ୟ ସରକାରମାନେ କାମ କରୁଛନ୍ତି। ଲୋକଙ୍କ ସ୍ୱାସ୍ଥ୍ୟ ଓ ସମ୍ବଳକୁ ଦୃଷ୍ଟିରେ ରଖି ଏହା ଉପରେ ନିଷ୍ପତ୍ତି ନିଆଯିବ। ଟୀକା ଆସିଲେ ପ୍ରାଥମିକ ପର୍ଯ୍ୟାୟରେ ଏହାକୁ ସ୍ୱାସ୍ଥ୍ୟକର୍ମୀ, ଫ୍ରଣ୍ଟଲାଇନ୍ ୱାର୍କର, ଏକାଧିକ ରୋଗରେ ଆକ୍ରାନ୍ତ ଲୋକ ଓ ବୟସ୍କଙ୍କୁ ଦିଆଯିବ। ରାଜ୍ୟ ସରକାରମାନେ ଟୀକାର ବଣ୍ଟନ ଓ ସଂରକ୍ଷଣ ପାଇଁ ସବୁ ପ୍ରକାର ବ୍ୟବସ୍ଥା ଆରମ୍ଭ କରିଦେଇଛନ୍ତି। ଟିକାକରଣର ସ୍ଥିତି ଓ ଏହା କେତେ ପରିମାଣରେ ମହଜୁଦ ରହିଛି ତା ବିଷୟରେ ଦେଶବାସୀ ରିଅଲ ଟାଇମ୍ ତଥ୍ୟ ପାଇପାରିବେ।
दुनिया के अन्य देशों के मुकाबले इस क्षेत्र में हम बहुत बेहतर हैं। हमारे पास टीकाकरण के लिए दुनिया का बहुत बड़ा और अनुभवी नेटवर्क भी मौजूद है। इसका पूरा लाभ उठाया जाएगा। मैं सभी राजनीतिक दलों के महानुभावों से आग्रह करूंगा, हर एक को आज बोलने का अवसर नहीं मिला है, लेकिन मेरी प्रार्थना है कि आप लिखित भेजिए। आपके सुझाव बहुत काम आएंगे। आपके सुझावों को गंभीरता से लिया जाएगा और योजना में वो भी बहुत पूरक होंगे।
ଏଥିପାଇଁ ଗୋଟିଏ ଆପ୍ ମଧ୍ୟ ତିଆରି କରାଯାଇଛି। ଟିକାକରଣ ଏକ ବିଶାଳ ପ୍ରକ୍ରିୟା। ଏହି ସମୟରେ ଅନେକ ଅପପ୍ରଚାର ହେବାର ଆଶଙ୍କା ରହିଛି। ତେଣୁ ସବୁ ରାଜନୈତିକ ଦଳର ନେତାମାନେ ଲୋକଙ୍କୁ ସତର୍କ କରିବା ସହ କିଭଳି ଲୋକଙ୍କୁ ଟିକାକରଣ କରାଯାଇପାରିବ ତାର ଦାୟିତ୍ୱ ନିର୍ବାହ କରିବେ ବୋଲି ସର୍ବଦଳୀୟ ବୈଠକରେ କହିଛନ୍ତି। 10:30ଟାରୁ ବିଭିନ୍ନ ରାଜନୈତିକ ଦଳର ନେତାଙ୍କ ସହ ମୋଦୀ ସର୍ବଦଳୀୟ ବୈଠକ କରିଥିଲେ। ଏଥିରେ 12ଟି ଦଳର ନେତା ଯୋଗ ଦେଇଥିଲେ।
टीकाकरण के पहले चरण में किसे वैक्सीन लगेगी, इसे लेकर भी केंद्र सरकार राज्य सरकारों से मिले सुझावों के आधार पर काम कर रही है।
Bureau report, Konark news.